ଶଙ୍କର ବାବୁ, ମାଛ କ'ଣ କି ମାଛ କଟା ହଉଛି? ରୋହିଟା କାହିଁ ଦେଖେଇଲ? ରୋହିଟା କୋଉଟା? ଏଇଟା ଯୋଉ ଆପଣମାନେ ଦେଖୁଛନ୍ତି ରୋହି, ଏ କେତେ ମାସର ମାଛ ଏଇଟା? 6 ମାସରେ ନିହାତି କେଜି ଉପରେ ହବ ନାଇଁ? ଏଇ ଯୋଉ ଏଇଟା?
ଏଇଟା କି ମାଛ?
ଏଇଟା ହେଲା ଆମର ମିରକାଳି।
ମିରକାଳି। ଏଇଟା କେଇ ମାସ ମାଛ?
ଏଇଟା କେତେ ମାସ ହେଲା ସେ ମାଛକୁ?
ଏଇଟା 3-4 ମାସରେ, 4 ମାସ ହେବ।
ଆଚ୍ଛା।
ଖାଦ୍ୟ ଫାଦ୍ୟ ଦଉଛ ନା ଖାଲି ସେମିତି?
ଖାଦ୍ୟ ନାହିଁ।
ବିନା ଖାଦ୍ୟରେ?
ବିନା ଖାଦ୍ୟ।
ବିନା ଖାଦ୍ୟରେ 3-4 ମାସରେ 500 ଉପରେ ଅଛି ନାଇଁ? 500-600। ଖାଦ୍ୟ ଯଦି ଦିଆଯାଏ?
ଅଧିକ ବଢ଼ିବ।
ଆଉ ଏମିତି ଖାଦ୍ୟ ପାଇଁ କୋଉଠି ଯୋଗାଯୋଗ ବି କିଛି କରୁଛ?
କୋଉଠି ହେଇନି।
ଯଦି ସରକାରଙ୍କର କିଛି ସାହାଯ୍ୟ ଯଦି ମିଳେ, ତାକୁ ତମେ କ'ଣ ଅଧିକା କିଛି ଡେଭଲପ୍ କରିପାରିବ ପୋଖରୀରେ?
ହଁ।
ଆଁ?
ହଁ।
ସେମିତି ତମ ପୋଖରୀ କେତେ ଗୋଟା ହେଇପାରିବ?
ପୋଖରୀ ଆମର 50-50 ଅଛି, ଛୋଟ ପୋଖରୀ, ଗାଉଁଲି ପୋଖରୀ ଆମର।
ସେ ଯୋଉ ଏଇ ଯୋଉ ପୋଖରୀ ମାଛ ଧରା ହଉଛି, ଏ ପୋଖରୀ କେତେ 2 ଏକର ପାଖାପାଖି କହୁଥିଲ ନା କ'ଣ?
ହଁ, କୁହ। ହଁ।
ହଁ, 2 ଏକର।
ମାଛ
ଏଇନା 2 ଏକର ଠିକ ତମେ କୁହ ନା।
ଆଚ୍ଛା, ଯଦି ୟା ଦେହରେ ସରକାରଙ୍କ ସାହାଯ୍ୟ କିଛି ମିଳେ, ତମେ ବର୍ଷକୁ ହାରାହାରି କେତେ ଟଙ୍କା ଇନକମ୍ କରିପାରିବ ପୋଖରୀରେ?
ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିବୁ।
ଲକ୍ଷରୁ ଉର୍ଦ୍ଧ୍ୱ। ଖାଲି ଏଠି ସରକାରଙ୍କ ସାହାଯ୍ୟ ଟିକେ ଦରକାର ନାହିଁ?
ହଁ।
ଦେଖନ୍ତୁ, ବିନା ଖାଦ୍ୟରେ ରୋହି ଭାକୁର ମିରକାଳି କେମିତି ଚାଷ କରାଯାଇଛି 6 ମାସରେ, 6 ମାସରୁ 8 ମାସ ଭିତରେ ଦେଖନ୍ତୁ କେତେ ବଡ଼ ବଡ଼ ହେଇଯାଇଛି। ଯଦି ସରକାରଙ୍କ ସାହାଯ୍ୟ ଏଠି ମିଳନ୍ତା, ଏ ଗାଁଟା ବହୁତ ଡେଭଲପ୍ କରିପାରନ୍ତା। ସେ ପୋଖରୀ 2 ଏକରରୁ ଉର୍ଦ୍ଧ୍ୱ।
ମାଛ ଟିକେ ଖେଳି ଦିଏ। ଏଇ ମାଛଟା ଟିକେ ଖେଳି ଖେଳି ହେଇଛି। ଓ ହେଲା।
ଏ ରୂପାଲି ମାଛ ଆମ ବଡ଼ ପୋଖରୀ ସବୁ ବାହାରି ଯାଇଛି, ସେଇ ତାଙ୍କ ପୋଖରୀ ବାତ୍ୟା ହେଲା ନା। ଏଠି
ସବୁ ଆମ ଯୋଉ 8 3 ବର୍ଷ ମାଛ ଖାଇଲେଣି, ରୁଚି ନା ମାଛ
ଏଇଠି ବସି ବଡ଼ ପୋଖରୀ ବାହାରୁଥିଲା।
ଏଇଟା ଟିକେ ଖେଳେଇ ଦଉନ।
ଆମେ ମାଛ ଛାଡ଼ି ତା ମାଛ
ତାଙ୍କରି ପୋଖରୀ ରହିଲା, ଆଉ ରହିଲା
କାହା?
ସମୁଦ୍ର।
7 8 କଣ ମାଛ ଆଉ ନାହିଁ ନା?
କାହିଁ ଆଉ?
ନାହିଁ ନା, ମାଛ ସେପଟେ ଜଣକୁ
ସେ ପୋଖରୀରେ
ମାଛ।
ବଡ଼ ପୋଖରୀ ବାତ୍ୟାରେ ବୁଡ଼ିଗଲା, ମାଛ ବାହାରି ଯାଇଛନ୍ତି। ଆଙ୍କ ପୋଖରୀରେ ପଡୁଛନ୍ତି, ପଶି ଯାଇଛନ୍ତି। ଆମ ବଡ଼ ପୋଖରୀ ମାଛ, ବଡ଼ ପୋଖରୀ ମାଛ ଯେମିତି, ଏ ମାଛ ସେମିତି।
ସରିଗଲା।
ତାଙ୍କର ଗଲା ବର୍ଷ ପୋଖରୀ ଏଇଟା ମାଛ କୋଉଠି ଆଣିଲେ?
ଏଇଟା ମୁଣ୍ଡ କାମ କରୁନି। 3 ବର୍ଷ ଆମ ମାଛ ଛଡ଼ା ହେଇଛି, ମାଛ ଆଉ
ମିଛ କଥା କାହିଁ କହୁଛ? ଗଲା ବର୍ଷ ଶୁଖା ହେଇଗଲା, ଆମେ ଜାଣିଛୁ।
ମାଛ ଦେଲା, ତମେ ଖଟେଇ ରଖିଲ ନା ମାଛକୁ?
ଏଇ କଥା କୁହ,
ଖଟେଇକି କେମିତି କଣ ତା ଗୋଡ଼ ଅଛି?
ଆଉ ସେଇଟା କହୁନି, ମାଛ ଛଡ଼ା ହେଇଛି, ଆମ ମାଛ ପଳେଇ ମାଛ ଲେଖା ହେଇଛି ଆସିଥିବେ ନା।
ପୋଖରୀକୁ ନିଲାମ ଦିଅ, ମାଛ ଚାଷ କରନ୍ତୁ, 2 ପଇସା।
ମାଛ ଚାଷ
ମାଛ ଦାୟିତ୍ୱ ଦେଇନବ ନା, ମାଛ ଛାଡ଼ିଦବ ନା ସମସ୍ତେ ଯେଝା ବାଟେ ଯେଝା। ଆଚ୍ଛା, ଗୋଟେ ଆମେ ଦାନା
ମଙ୍ଗଳା ସେ ତାକୁ
ଭଜା ମାଛ ଅଛି, ଭଜା ମାଛ ପୁଣି ତେଲ ଫେଲ
ସେ ତାଙ୍କର ପୁଣ୍ୟବତ ପକେଇ ତମେ ଦେଇନ କଣ? ଆଉ ମୋତେ ମାଛ ବି ବିଚାର ମୁଁ ନେଇକି ଦିଏ ତାକୁ ପଳେଇ।
ଠାକୁରଙ୍କ ପାଇଁ।
ହଉ ହଉ, ଦଉ ଦଉ।
ଚାଉଳ ଗଣ୍ଡା ସବୁ ବୁଲେଇଛନ୍ତି, ଖାଲି ପତର ନେଇ ଆସିବ, ଚାଉଳ ଖାଲି ନେଇ ଆସିବ, ଖାଲି ଚାଉଳ ଗଣ୍ଡା ଆଣିବ।
ପାନ ଗୋଟେ ପାନ ନେ।